ହେ ଭଗବାନ, ଦେବା ବି ଏଠି ଅଛି। ମୁଁ ବୁଝିପାରୁନି ମୋ ସହିତ ଏମିତି କ'ଣ ପାଇଁ ହେଉଛି। ମୋ ଆଖି ସାମ୍ନାରେ ଦେବିକା, ଦେବା। ନାଇଁ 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 ନାଇଁ, ମୋତେ ଜଲ୍ଦି କିଛି କରିବାକୁ ହବ, ନହେଲେ ଘର ଭିତରେ ନା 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 ନା, ମୁଁ ସେସବୁ କିଛି ବି ହେବାକୁ ଦେବିନି। ଦେବିକା, ତୋ ଲକ୍ଷ୍ୟ ସ୍ଥଳରେ ମୁଁ ତତେ କେବେ ବି ପହଞ୍ଚିବାକୁ ଦେବିନି। ହେ ଭଗବାନ, ଏବେ କ'ଣ ହବ? ମୋତେ ତ ଯେମିତି ଲାଗୁଛି ମୁଁ ଧୀରେ ଧୀରେ ଚକ୍ରବ୍ୟୁହ ଭିତରକୁ ଫସି ଫସି ଯାଉଛି। ଦେବିକା ସାମ୍ନାରେ ଦେବା, ଦାଇମା ସାମ୍ନାରେ ଦେବିକା। ନା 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 ନା, ଦେବିକାକୁ କେହି ଯେମିତି ନ ଦେଖନ୍ତି। ଏଠି ବସ, ଏଠି ବସ।
ମୋତେ ଏମିତି କାହିଁ ଫିଲ୍ ହେଲା ଯେମିତି କେହି ଜଣେ ମୋର ଅତି ନିଜର ମୋ ପଛପଟେ ଛିଡ଼ା ହେଇଛନ୍ତି? ହ୍ୟାଲୋ ଆଜ୍ଞା, ଠିକ୍ ଅଛି, ଆପଣ ଯେମିତି କହିଲେ ସେମିତି ହିଁ କରନ୍ତୁ। ହଁ।
ଦେବିକା ଏ ଘରେ ରହିଲେ ମୋ ପାଇଁ ବିପଦ। ୟାକୁ ଏମିତି ଜାଗାରେ ରଖିବାକୁ ପଡ଼ିବ ଯେମିତି ଇଏ ନିଜେ ବି ଜାଣିପାରିବନି କୋଉଠି ଅଛି।
Hello sir, I am Mrs ସୁନୟନା Vivek Choudhury and S A. ମୁଁ ଏଥିରେ ଲୁଣ ପକେଇଲି ନା ଭୁଲିଗଲି? ହଁ, ପକେଇଛି। ହଁ, yes sir, I have designed all those clothes. I am you like it my work? Designed all those clothes. I am.
ସତରେ ସୁନୟନା, ତମ ଚେଷ୍ଟା ନିଶ୍ଚୟ ତମକୁ ସକ୍ସେସ୍ ଦବ। ଓ ମାଇ ଗଡ୍, ଇଏ ତ ଯେମିତି ଇଂଲିଶ ପ୍ରାକ୍ଟିସ୍ କରୁଛନ୍ତି, ଇଏ ନିଜକୁ ନିଜେ ମାରିଦେବେ।
ସାନ ମାମୁଁ, ମତେ ଲାଗୁଛି ତମର କ୍ୟାରମ୍ ଖେଳିବାରେ ମନ ନାହିଁ, ତମ ମନ ଯାଇକି ଆଉ କୋଉଠି ଅଛି।
ନାଇଁ ନାଇଁ, ମୋର ମନ ଅଛି।
ଯଦି ମନ ଅଛି ତାହେଲେ କୁଇନ୍ ନେଇକି ଦେଖାଅ।
Queen? Okay, one second. Sorry, queen miss ହେଇଗଲା।
ଚଳିବ ଚଳିବ। ସାନ ମାମୁଁ, ଟିକେ ୱେଟ୍ କର, ମୁଁ ଆସିଛି।
ହଁ।
ସାନ ମାଇଁ, ତମେ 2 in 1 କାମ କେମିତି କରିପାରୁଛ?
ମାନେ?
ମାନେ ତମେ ଜଣିଏ ଲୋକ ରୋଷେଇ ସହିତ ଇଂଲିଶ ବି ପ୍ରାକ୍ଟିସ୍ କରୁଛ, ହେଲେ ସାନ ମାମୁଁ ସାଧାରଣ କ୍ୟାରମ୍ ଷ୍ଟ୍ରାଇକରକୁ ବି ଠିକ୍ସେ ମାରି ପାରୁନାହାନ୍ତି। ଏଠି ତମେ ଏକାବେଳେ ଦି ଦିଟା କାମ କରିଦଉଛ, ହେଲେ ସାନ ମାମୁଁ ଗୋଟେ ବି କାମ ଠିକ୍ସେ କରିପାରୁନାହାନ୍ତି।
ତମେ ତାଙ୍କୁ ଟିକେ ଶିଖେଇ ଦଉନ।
ଠିକ୍ ଅଛି, ମୁଁ ଯାଇକି ସାନ ମାମୁଁଙ୍କୁ ଶିଖେଇ ଦଉଛି।
ଗୁନଗୁନ, ତୁ ସାନ ମାଇଙ୍କୁ କ'ଣ କହୁଥିଲୁ?
ମୁଁ କହିଲି, ସାନ ମାଇଁ, ତମ କାମ କେତେବେଳେ ସରିବ ନା ମୁଁ କିଛି ହେଲ୍ପ କରିଦେବି? ସିଏ କହିଲେ, ତମେ ମୋ କଥା ଚିନ୍ତା କରନି, ତମେ ଯାଇକି ତମ ସାନ ମାମୁଁଙ୍କୁ କ୍ୟାରମ୍ ଖେଳ ଶିଖାଅ।
ମାନେ କ୍ୟାରମ୍ ଖେଳ ତୁ ମତେ ଶିଖେଇବୁ?
ହଁ, ସାନ ମାଇଁ ତ କହିଲେ।
ତୋ ସାନ ମାଇଁକି ଯାଇକି କହିଦେ ସାନ ମାମୁଁ କ୍ୟାରମର ଚାମ୍ପିୟନ।
ଚାମ୍ପିୟନ ନା ଆଉ କିଛି। ଆଚ୍ଛା ସାନ ମାମୁଁ, ତମେ ଏଠି ମୋ ସହିତ କ୍ୟାରମ୍ ଖେଳୁଛ, ହେଲେ ବାରମ୍ବାର କିଚେନକୁ କାହିଁକି ଲୁକ୍ ଦଉଛ? ମତେ ଲାଗୁଛି ତମ ମନ ଭିତରେ କିଛି ଗୋଟେ ଚାଲିଛି। ସତ କହିଲା ସାନ ମାମୁଁ? ତମର ଯଦି କ୍ୟାରମ୍ ଖେଳରେ ମନ ଲାଗୁନି, ତାହେଲେ କିଚେନକୁ ଯାଇକି ସାନ ମାଇଁଙ୍କୁ ଟିକେ ହେଲ୍ପ କରିଦଉନ।
ତୁ ଠିକ କହିଛୁ ଗୁନଗୁନ, ମୁଁ ଯାଇକି ଦେଖେ ସାନ ମାଇଁ କ'ଣ କରୁଛି। ଆଚ୍ଛା ଗୁନଗୁନ, ମୋ ପାଇଁ ଗୋଟେ କାମ କରିଦେବୁ? ମୋ ରୁମ୍କୁ ଯାଇ ମୋ ଲ୍ୟାପଟପ୍ଟା ଟିକେ ଚାର୍ଜରେ ଲଗେଇଦେବୁ? ମୋର ଦରକାର ଅଛି, ଯାଇକି କାମ କରିବି।
ହଉ, ଠିକ୍ ଅଛି।
Thank you.
ଧାଇମା, କାହିଁକି ମୋ ପଛରେ ପଡ଼ିଛ କହିଲ? ମୁଁ ହଜାର ଥର କହିଲିଣି ମ୍ୟାରେଜ କରିବିନି।
ଶୁଣ ଦେବା, ଶୁଣ, ମୁଁ ତୋ ମନ କଥା ବୁଝିପାରୁଛି ଦେବା। ସେଦିନ ଯାହା ବି ହେଲା ତୁ ସେସବୁ ଭୁଲିଯା। ସେମାନେ ସିନା ତାଙ୍କ ଝିଅକୁ ତୋ ସହିତ ବାହା ଦେବେନି ବୋଲି ମନା କରିକି ଚାଲିଗଲେ। ଏଥର ମୁଁ ସେ ଭୁଲ କରିନି ଦେବା। ଝିଅ ଘର ଲୋକଙ୍କୁ ସବୁ ସତ କହି ତାଙ୍କଠୁ ଫଟୋ ନେଇକିରି ଆସିଛି। ତୁ ରାଜି ହେଇଯା ଦେବା।
ଧାଇମା, ତମେ ମୋ କଥା ବୁଝୁନ କ'ଣ ପାଇଁ? ମୁଁ ମ୍ୟାରେଜ କରିବିନି।
ଦେବା, ଶୁଣ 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 ଶୁଣ, ଦେଖିଲୁ କେତେ ସୁନ୍ଦର ସୁନ୍ଦର ଝିଅ। ଦେଖେ, ଏଇ ଝିଅଟା ନା ଇଂଲିଶରେ MA pass କରିଛି, ଏ ତୋ ପାଇଁ ପୁରା ଫିଟ୍ ହବ। ତୁ ରାଜି ହେଇଯା।
ଏମାନଙ୍କ ଭିତରୁ ମୋର କେହି ବି ପସନ୍ଦ ନୁହନ୍ତି।
ଦେବା, ଦେବା, ମତେ କହ, ତୋର କେମିତିକା ଝିଅ ପସନ୍ଦ?
ସୁନୟନା ଭଳି।
ୟାର ଅର୍ଥ ତ ଦେବା ସାର୍ ମୋତେ କହିଥିଲେ, ହେଲେ ଜଲ୍ଦି ଭୁଲିଗଲି କେମିତି? ନାଇଁ, ମନେ ପଡ଼ୁନି। ମୋତେ ଯାଇକି ଦେବା ସାର୍ଙ୍କୁ ପଚାରିବାକୁ ପଡ଼ିବ। ହେଲେ ସିଏ ଏବେ କୋଉଠି ଥିବେ କେଜାଣି? ହଁ, ମୁଁ ଯାଇକି ତାଙ୍କୁ ତାଙ୍କ ରୁମ୍ରେ ଦେଖେ। ମମି ଦେଖିଲେ ଅସୁବିଧା ହେଇଯିବ।
ଦେବା, ତୋ ମୁଣ୍ଡ ଠିକ ଅଛି ତ? କଣ କହୁଛୁ ତୁ ନିଜେ ବୁଝିପାରୁଛୁ ତ?
ନାଇଁ ନାଇଁ, ମାନେ କିଛି ନା ଧାଇମା।
କଣ କିଛି ନାହିଁ? ତୋ ମନରେ ସୁନୟନା ପ୍ରତି ଭାବନା କେମିତି ଆସୁଛି କହ ଦେବା, ମୋ ପ୍ରଶ୍ନର ଉତ୍ତର ଦେ।
ନାଇଁ ଧାଇମା, ପାଟିରୁ ସ୍ଲିପ୍ ହେଇଗଲା।
ପାଟିରୁ ସ୍ଲିପ୍ ହେଇଗଲା ନା ସେ ଭାବନା ତୋ ମନ ଭିତରେ ଅଛି? ମୋ ମୁଣ୍ଡ ଛୁଇଁ କହ ଦେବା, ସତ କହ, ସେ ସୁନୟନା ପ୍ରତି ତୋ ମନରେ କିଛି ବି ଭାବନା ନାହିଁ ବୋଲି କହ ଦେବା, କହ, କହ ଦେବା,
ଅଛି, ସୁନୟନା ପ୍ରତି ମୋ ମନରେ ଭଲ ପାଇବା ଅଛି ଧାଇମା।
ଦେବା।
ଧାଇମା, ଧାଇମା, ଆପଣ ଦେବା ସାର୍ଙ୍କ ଉପରକୁ ହାତ ଉଠେଇଲେ? ଦେବା ସାର୍ ଏମିତି କି ଭୁଲ କରିଛନ୍ତି ଧାଇମା?
ସୁନୟନା, ବେଳେ ବେଳେ ମଣିଷ ଭୁଲ କରେନି ମା, ହେଲେ ଅଜାଣତରେ ଭୁଲ ହେଇଯାଏ। ଯେତେ ହେଲେ ବି ଭୁଲଟା ଭୁଲ ରେ ମା। ଦେବା ଯେତେବେଳେ ଭୁଲ କରିଛି ତା ମୁରବୀ ହିସାବରେ ମତେ ହିଁ ତାକୁ ସୁଧାରିବାକୁ ପଡ଼ିବ।
ଆପଣ ଇଏ କ'ଣ କହୁଛନ୍ତି ଧାଇମା? ଭୁଲ ପୁଣି ଦେବା ସାର୍? ଦେବା ସାର୍ ଭୁଲ କାମ କରିଛନ୍ତି ଏକଥା ମୁଁ କେବେ ବି ବିଶ୍ୱାସ କରିପାରିବିନି ଧାଇମା। ଦେବା ସାର୍ ତ ଜଣେ।
ତୋର ଯୋଉ ବିଶ୍ୱାସ ଦେବା ଉପରେ ଅଛି, ମୋର ବି ସେ ବିଶ୍ୱାସ ଦେବା ଉପରେ ଅଛି ରେ ମା। ହେଲେ ମୁଁ ବୁଝିପାରୁନି ଦେବା ଏମିତି ଭୁଲ କେମିତି କଲା। ଯେତେ ମନା କଲେ ବି ବ୍ୟବସାୟୀ ସଂଘର ସଭାପତି ହବା ପାଇଁ ଖାଇବା ପିଇବା ଶୋଇବା ସବୁ ଭୁଲି ଯାଉଛି। ଯେତେବେଳେ ଦେଖ କାମ କାମ। ତୁ କହ ସୁନୟନା, ଏମିତି କାମ କଲେ ତା ଦେହ ଖରାପ ହବନି? ମୁଁ ଯେତେ ବୁଝିବାକୁ ଚେଷ୍ଟା କଲେ ବି ସେ ବୁଝିବାକୁ ନାରାଜ। କେତେ ଆଉ ମୁଁ ସମ୍ଭାଳିବି? ସେଥିପାଇଁ ମତେ ରାଗ ଲାଗିଲା ଆଉ ତା ଉପରକୁ ହାତ ଉଠିଗଲା। ମା ସୁନୟନା, ତୁ ତ ଜାଣିଛୁ ଏ ଘରେ ତା ସାଙ୍ଗରେ ମୁଁ କେବଳ ଏକା। ତାକୁ ମାରିବି, ବୁଝେଇବି, ତାର ସବୁ ଦାୟିତ୍ୱ ମୁଁ ହିଁ ନେବି। ଆଜି ବେଶୀ ଟିକେ ଅବୁଝା ହେଲାରୁ ମୋର ଏ ହାତଟା ଅଟକିଲାନି ଲୋ ମା।
ଆପଣ ବ୍ୟସ୍ତ ହୁଅନ୍ତୁନି ଧାଇମା, ମୁଁ ଦେବା ସାର୍ଙ୍କୁ ବୁଝେଇ ଦଉଛି। ଖରାପ ଭାବିବେନି ଦେବା ସାର୍, ଏବେ ଯାହା ବି ଘଟିଲା, ମୁଁ ଧାଇମାଙ୍କ କଥା ସହ ସହମତ। ଧାଇମା ଯାହା ବି କହୁଛନ୍ତି ଠିକ୍ କହୁଛନ୍ତି। ଆପଣ ତାଙ୍କ କଥା ମାନନ୍ତୁ। ଗୁରୁଜନମାନେ ଯାହା ବି କୁହନ୍ତି ଆମ ଭଲ ପାଇଁ, ଆମେ ତାଙ୍କ କଥା ମାନିବା ଉଚିତ। ଯଦି ଆପଣଙ୍କ ପାଇଁ କେହି ଭଲ ଚିନ୍ତା କରୁଥାନ୍ତି, ସେ ହେଉଛନ୍ତି ଧାଇମା।
ସୁନୟନା, ତୁ କ'ଣ ପାଇଁ ଆସିଥିଲୁ ମା? କ'ଣ କିଛି କାମ ଥିଲା?
ହଁ ଧାଇମା, ପାଠ ବିଷୟରେ ଦେବା ସାର୍ଙ୍କୁ କିଛି ପଚାରିବାର ଥିଲା। କିଛି ନାହିଁ, ମୁଁ ପରେ ଆସିକି ବୁଝିନେବି।
ଏବେ କହ ଦେବା, ସତରେ କ'ଣ ତୋ ମୁଣ୍ଡ ଖରାପ ହେଇଯାଇଛି? ତୁ ସୁନୟନାକୁ ନେଇ ଏକଥା ଭାବିପାରିଲୁ କେମିତି? ସେ ବାହା ହେଇଛି, ମଥାରେ ବିବେକର ସିନ୍ଦୁର ପିନ୍ଧିଛି, ଏ ଘରର ବୋହୂ ସିଏ।
ମୁଁ ଜାଣିଛି ଧାଇମା, ସୁନୟନା ଏ ଘରର ବୋହୂ। ଆଉ ଏକଥା ବି ଜାଣିଛି ସୁନୟନା ବିବେକ ଭାଇଙ୍କ ସ୍ତ୍ରୀ। ହେଲେ କାହିଁକି କେଜାଣି ଯେତେ ଚେଷ୍ଟା କଲେ ବି ମୁଁ ମୋ ମନକୁ ବୁଝିପାରୁନି ଧାଇମା। ତମେ ଭାବନି ମୁଁ ମିଛ କହୁଛି। ସତରେ ଧାଇମା, ସୁନୟନାଙ୍କୁ ବହୁତ ଥର ଭୁଲିବାକୁ ଚେଷ୍ଟା କରିଛି, ହେଲେ ପ୍ରତିଥର ସୁନୟନା ତାଙ୍କ ଅଜାଣତରେ ଏମିତି ସିଚୁଏସନ୍ କରିଦିଅନ୍ତି, ମୁଁ ତାଙ୍କୁ ଭୁଲିବା ପରିବର୍ତ୍ତେ ଭଲ ପାଇ ବସେ। ଆଉ ଗୋଟେ କଥା ଜାଣିଛ ଧାଇମା?
କୋଉ କଥା?
ମୁଁ ମାନୁଛି ସୁନୟନା ବିବେକ ଭାଇଙ୍କ ସ୍ତ୍ରୀ, ବିବେକ ଭାଇ ସୁନୟନାଙ୍କୁ ଭଲ ପାଆନ୍ତିନି।
ଦେବା, ସତରେ ସତରେ ତୋ ମୁଣ୍ଡ ଖରାପ ହେଇଯାଇଛି। ବିବେକ ପୁଣି ସୁନୟନାକୁ ଭଲ ପାଉନି? ତୁ ପାଗଳ ହେଇଯାଇଛୁ ଦେବା।
ମୁଁ ସତ କହୁଛି ଧାଇମା।
ତୋ ଆଖିରେ ଯୋଉ ଅନ୍ଧ ପୁଟୁଳି ବନ୍ଧା ହେଇଛି, ସେଥିପାଇଁ ସେ ଦି ଜଣଙ୍କ ଭିତରେ ଥିବା ଭଲ ପାଇବା ତତେ ଦେଖାଯାଉନି। ତୁ ମନେ ରଖିଦେବା, ସେମାନେ ହେଲେ ସ୍ୱାମୀ ସ୍ତ୍ରୀ, ସେମାନଙ୍କ ପାଇଁ ତୁ ହଉଛୁ ତୃତୀୟ ଲୋକ। ତେଣୁ ସ୍ୱାମୀ ସ୍ତ୍ରୀଙ୍କର ଭୁଲ ବୁଝାମଣା ଭିତରେ ତୃତୀୟ ଲୋକ ପଶିବାର କୌଣସି ସ୍ଥାନ ନାହିଁ, ବୁଝିଲୁ?
ବୁଝିଗଲି ଧାଇମା, ମୁଁ ହେଲି ଥାର୍ଡ ପର୍ସନ। ସେମାନଙ୍କ ମଝିରେ କଥା କହିବାର ହକ୍ ମୋର ନାହିଁ। ତା ଛଡ଼ା ମୁଁ ଏ ଘରର କିଏ? ଏ ଘର ବିଷୟରେ ମୁଣ୍ଡ ପରିବାର ଔକାତ ମୋର କାହିଁ? ମୁଁ ଗୋଟେ ଔକାତଲେସ୍ ମଣିଷ। ଏ ଘରେ, ଏ ଦୁନିଆରେ ଯାହାର ମୁଣ୍ଡ ଟେକି ବାଟ ଚାଲିବାର ଅଧିକାର ନାହିଁ, ସିଏ ବା କେମିତି କାହାକୁ ଭଲ ପାଇପାରିବ? ତମେ ଠିକ କହିଛ ଧାଇମା, ମୁଁ ଭୁଲ କରିଛି, ଆଉ ମୋ ଭୁଲ ପାଇଁ ତମେ ମତେ ଉଚିତ ଦଣ୍ଡ ଦେଇଛ। ହେଲେ ତମେ କୁହ ଧାଇମା, ଏ ଦୁନିଆ ଆଜି ମତେ ଅନାଥ ବୋଲି କହୁଛି, ଏଥିରେ ମୋର ଭୁଲ ରହିଲା କୋଉଠି? ବାପା ମା ମତେ ଜନ୍ମ ଦେଇକି ଛାଡ଼ିକି ଚାଲିଗଲେ, ଯିବା ପୂର୍ବରୁ ମୋ ତଣ୍ଟି ଚିପିକି ମତେ ମାରିଦେଲେନି କଣ ପାଇଁ? ଏମିତି ଅନାଥ ହେଇକି ବଞ୍ଚିବା ଅପେକ୍ଷା ମରିଯିବାଟା ବହୁତ ଗୁଣରେ ଭଲ ଧାଇମା, ବହୁତ ଗୁଣରେ ଭଲ। ମତେ ଆଜି ଯେମିତି ଲାଗୁଛି ଏ ଦୁନିଆରେ ଗୋଟେ ଅନାଥକୁ କେହି ବି ଭଲରେ ବଞ୍ଚିବାକୁ ଦେବେନି। ଅନାଥ ମାନେ ନା କାହାକୁ ଭଲ ପାଇପାରିବେ, ନା ଏ ସମାଜରେ ମୁଣ୍ଡ ଟେକି ବାଟ ଚାଲିପାରିବେ। ଠିକ ଅଛି ଜୀବନ ଧାଇମା, ଠିକ।
ଶୁଣ ବାପା, ଶୁଣ।
ଆରେ ମାମୁଁ, ତମେ? ପ୍ରଣାମ, ଆସ ଭିତରକୁ ଆସ।
ହଉ ଚାଲ।
ମୁଁ ଜାଣିଥିଲି ତମେ ଆଜି ନିଶ୍ଚୟ ଆସିବ।
ଆଚ୍ଛା, ତୁ କେମିତି ଜାଣିଲୁ?
କେମିତି ଜାଣିଲି ମାନେ, କାଲି ପରା ସାବିତ୍ରୀ ବ୍ରତ, ତମେ ନିଶ୍ଚୟ ସାନ ମାଇଙ୍କ ପାଇଁ ନୂଆ ଶାଢ଼ୀ ନେଇକି ଆସିଥିବ।
ତୁ ଠିକ୍ କହିଛୁ। କାଇଁ ତୋ ସାନ ମାଇଁ ତ କୋଉଠି ଦେଖାଯାଉନି, ସେ ଘରେ ନାହିଁ କି?
ଅଛନ୍ତି, ବଡ଼ ମାଇଁ ସାନ ମାଇଁ ସମସ୍ତେ ଅଛନ୍ତି। ତମେ ସୋଫା ପରେ ବସିଥାଅ, ମୁଁ ସେମାନଙ୍କୁ ଡାକି ଦେଉଛି। ବଡ଼ ମାଇଁ, ସାନ ମାଇଁ, ଜଲ୍ଦି ଆସ, ଦେଖ କିଏ ଆସିଛନ୍ତି।
ଭାଇ, ତୁ କେତେବେଳେ ଆସିଲୁ? ଘରେ ବାପା ମା ବଡ଼ ମା ସମସ୍ତେ ଭଲ ଅଛନ୍ତି ତ?
ସମସ୍ତେ ଭଲ ଅଛନ୍ତି। କାଲି ସାବିତ୍ରୀ ବ୍ରତ ପାଇଁ ମା ଶାଢ଼ୀ ଆଉ ପୂଜା ସରଞ୍ଜାମ ତୋ ପାଖକୁ ପଠେଇଛି। ଅପା ନମସ୍କାର।
ରଣବୀର, ପାଣି। ଆଉ ଏବେ ବଡ଼ ମାଙ୍କ ଦେହ କେମିତି ଅଛି?
ଭଲ ଅଛି ଅପା, ଆଗଠାରୁ ସେ ଏବେ ଟିକେ ସୁସ୍ଥ ଅଛନ୍ତି। ସୁନୟନା, ଦେଖିଲୁ ଏ ଶାଢ଼ୀଟା ତୋର ପସନ୍ଦ ହେଉଛି କି ନାହିଁ ଦେଖ।
ଭାଇ, ବହୁତ ସୁନ୍ଦର ହେଇଛି।
ଆଉ ଏଇଟା ତୋ ପାଇଁ ଗୁନଗୁନ, ଦେଖିଲୁ ଡ୍ରେସଟା ତୋର ପସନ୍ଦ ହେଉଛି କି ନାହିଁ?
ୱାଓ, ବହୁତ ସୁନ୍ଦର। ମାମୁଁ, ଏଇଟା ନିଶ୍ଚୟ ତମେ ପସନ୍ଦ କରି କିଣିଥିବ।
ତୁ ଠିକ୍ କହିଛୁ ଗୁନଗୁନ, ଏସବୁ ମୁଁ ହିଁ କିଣିଛି।